ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ। ଆଉ ଆଜିକା ହେଉଛି ଦଶମୀ ବାହୁଡ଼ା ଯାତ୍ରା। ତ ମୁଇଁ ମୋର୍ ପୂଜା ପାଠ ସବୁ ସାରିଦେଲିନ, ଆଉ ଆଜି ପୁରା ସଫା ରଫା ଘର ସବୁ କରାହେଇଛେ। ଆଉ ସମସ୍ତଙ୍କର ଘରେ ଦଶମୀକେ ସମସ୍ତ ପୁରା ଘର ଦ୍ୱାର ସଫା କରାହେସି। ତ ଆମର୍ ଘରେ ବି ହେନ୍ତା ସବୁ ପୂଜା ପାଠ ମୁଇଁ କରିସାରିଲିନ। ଖାଲି ଆଜ୍ଞା ଆସିଲେ ସେ ଦେବତା ଠାନେ ସେ ନଡ଼ିଆ ନୁଡ଼ି କାଣା ଫଟାଫଟି କରବେ। ତ ଆଜ୍ଞା ଯାଇଛନ୍ ନଡ଼ିଆ ଘିନି, ଆଉ ମୁଇଁ ମୋର୍ ପୂଜା ପାଠ ସାରିଦେସି ଫାଷ୍ଟ ଭାବଲି। ଆଉ ଆଜକା ଦିଶା ବିଲ ଗାଧି ସାରିଦେଲାନ। ଦେଖିଲି, ଗାଧି ଦେଇଛେ, ବାକି ସେ ନର୍ମାଲ୍ ଡ୍ରେସ୍ଟେ ପିନ୍ଧିଛେ। ଆଉ ଇହାଦେ ନୂଆ ଡ୍ରେସ୍ଟେ ପିନ୍ଧିବି ବୋଲି କହୁଥିଲା ବେଲେ ମୁଇଁ ତାକେ ଫେର୍ କହିଲି, ଯାତ୍ରା ଦେଖି ଗଲା ବେଲେ ପିନ୍ଧବୁ, ଯେନ୍ତାଟା ପିନ୍ଧବୁ ପିନ୍ଧବୁ ବୋଲିକରି। ତ ଆଜିକା ଚାଲୁନ୍ ଫିର୍ ମୁଇଁ ଦେଖଉଛେଁ ଡେଲି ରୁଟିନ୍ କାଣା କରଛେଁ, କାଣା ନେଇ ଯେ। ଆଉ ଆଜ୍ ବି ଯାତ୍ରା ଦେଖି ଯିମା। ବହୁତ ବଢ଼ିଆ ଖରା କରୁଛେ, ବାକି ରେତ୍ ହେଲେ ତ ବର୍ଷା ହଉଛେ, କେନ୍ତା ହେବା ଯେ କି ଜାନେ। ବାକି ବହୁତ ବଢ଼ିଆ ଖରା ହଉଛେ। ଆଉ ଲାଇନ୍ ବି ଆସିଛେ, ଯେହେତୁ ଆମେ ପୁରା ଛୁଆକେ ଟିକେ ଛଞ୍ଚେଇ ଛୁଞ୍ଚାକେ ରଖିଛୁଁ, କେତେବେଲେ ମୋବାଇଲ୍ ଫୋବାଇଲ୍ ଚାର୍ଜ କରି ହେବା ବୋଲିକରି। ତ ଭଲ୍ ଲାଗୁଛେ। କାଲିକା ପେନ୍ ଫେନ୍ ସବୁ ଭରି ଭୁରା ଦେଲୁ। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ହିଁ ଷ୍ଟାର୍ଟ କର୍ମା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଆପଣମାନେ ଆମକୁ କମେଣ୍ଟ କରି କରି କହିବେ। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ତେ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ରନ୍ଧାବଢ଼ାଟା ଷ୍ଟାର୍ଟ କରିଦେଲିନ। ଆଉ ଇଟା ମୁଇଁ ଦେଖୁନ୍ ଗୁଟେ ଆଡ଼େ ପ୍ୟାନ୍ ବସେଇଛେଁ, ଆଉ ଗୁଟେ ଆଡ଼େ କାଣା କି ଗୁଟେ ଆଡ଼େ ଖିରି ରାନ୍ଧବାର୍କେ ପ୍ୟାନ୍ ବସେଇଛେଁ, ଆଉ ଗୁଟେ ପିଠା ବନାବାର୍କେ ପ୍ୟାନ୍ ବସେଇଛେଁ। ତ ଏଇଟା ମୁଇଁ ସେ ଚାଉଲକେ କିନି, ଯେନ୍ ଖିରି ରାନ୍ଧବାର୍ ଚାଉଲକେ ଟିକେ କୁଟଲା ବେର୍ କରିଦଉଛେଁ, କାଏଁ ଲାଗି ଜଲ୍ଦି କୁଟଲା ବେର୍ ଯଦି କରିଦେଲେ କିନି ଭଲ୍ ହେସି, ଜଲ୍ଦି ହେଲା ବି ଲାଗ୍ସି, ଭଲ୍ ବି ଲାଗ୍ସି। ତ ହେଥିର୍ଲାଗି ମୁଇଁ କୁଟିଦେଲି। ଆଉ ଗ୍ରାଇଣ୍ଡର୍ ଥିଲେ, ଇ ଲାଇନ୍ ଥିଲେ ଗ୍ରାଇଣ୍ଡିଙ୍ଗ କରିଦେଇଥିତି, ବାକି ଲାଇନ୍ ତ ନାଇଁନ ବେଲେ ମୁଇଁ ହେଥିର୍ଲାଗି ଦାଏଲ୍ ବିଲାରେ ଟିକେ ଇଟା କରିଦେସି ବୋଇଲି। ଆଉ ଏଇଟା ଧୁଇ ଧୁଆ କରି ମୁଇଁ ଲଗେଇଦେଲି। ଆଉ ଏଇଟା ପିଠା ବନାବାର୍କେ ଏଇଟା କରୁଛେଁ, କାଣା କି ପ୍ୟାନ୍ ଟିକେ ବସେଇଥିଲି ବେଲେ ବେଶୀ ପ୍ୟାନ୍ ହେଇଥିଲା ବେଲେ ଟିକେ ଉଲଚିଲା ବେର୍ କରିଦେଲି। ଆଉ ଏଇଟା ଚାଉଲ୍ ଲଗେଇ କରି ବେଲେ ଟିକେ ଏନ୍ତା ଘାଣ୍ଟି ଦଉଛେଁ, ଯେନ୍ତାକି ତଲି ନାଇଁ ଲାଗ୍ବା। ଆଉ ଇଟା କହେମି ଆମେ ପିଠାପନା କରବାର୍କେ, ଇ ପୂଜା ପାଠ କରବାର୍କେ ପିଠାପନା ନାଇଁ କରି ଆକ୍ଚୁଆଲିରେ। ଆଉ ଇଟା ଆଜ୍ଞା ବୋଇଲେ ବହୁତ ଦିନୁ ନାଇଁ ଖାଇବାର୍, ଯେନ୍ ଗୁରୁବାର ମାସେ ଖେଇଥିଲା, ହେତେ ଦିନୁ ଖିରି ପିଠାଟା ନାଇଁ ଖାଇବାର୍ ବୋଇଲେ ହେଥିର୍ଲାଗି ଖିରି ଟିକେ ବି କର ଆଉ ପିଠା ବି କର ବୋଇଲେ, ମୁଇଁ ହେଥିର୍ଲାଗି ଫେର୍ କରୁ ଖାଇବାର୍ ଲାଗି ବୋଇଲି। ତ ଏଟା ଫିର୍ ମୁଇଁ ସୁଜିକେ ଦେଇ ଦଉଛେଁ। ଆଉ ଇଥିନ୍ ମୁଇଁ ନଡ଼ିଆ ପୁରା ଏନ୍ତା ଜିନିଷ୍ ମାନେ ନାଇଁ ପୁର୍ ନାଇଁ ଭରେନ, କାହେଲେ କି ସାଧା ତ ହେନ୍ତା ଖାଇବାର୍ ଅଛେ, ଇଚ୍ଛା ଟିକେ ଅଛେ ବୋଇଲେ ଖାଇବାର୍କେ ବନେଇଦେମୁ ବୋଲଛେଁ। ଆଉ ବେଶୀ ଜିନିଷ୍ ନାଇଁ ଦେଇକରି ବନାମି। ହେବାନି। ଜାନୁଛି, ଜାନୁଛି।
ଆଉ ମିଟୁ ଗିନାକେ ଲଦି ଦେଇଛେ, ଗିନା ପରେ ଗିନା।
ସବୁ ଗିନା ମାନେ ଖସେଇ ଦେଇଛି ତ। ହଉଛି। ହଉଛି। ତ ଏଇଟା ଦିଶା ଆଉ ଆଜ୍ଞା ପ୍ରାକ୍ଟିସ୍ କରୁଛନ୍ ଶଙ୍ଖ କେନ୍ତା କରି ଫୁକମୁ ବୋଲିକରି। ଆଉ ମୁଇଁ ଯେତେ ଦିନୁ ଆନିଛେଁ ସେତେ ଦିନୁ ସେନ୍ତା ହିଁ ଅଛେ ବୋଇଲେ ଆଜ୍ଞା ଆଉ ଦିଶା କେବେ ବି ନାଇଁ ଫୁକବା। ତ ଏଇଟା ଦେଖୁନ୍, ମୁଇଁ ପାପଡ଼ ଗୁଡ଼ା ଦୁବଲ ଖାଇମୁ ବୋଲିକି ଛାନିଛେଁ। ଆଉ ଏଇଟା ହଉଛେ ପିଠା ମୋର୍ ରେଡ଼ି ହେଇଗଲାନ। ଆଉ ଖିରିଟା ରେଡ଼ି ନାଇଁ ହେଇଥି ବୋଲେ ମୁଇଁ ହେଥିଲାଗି ନାଇଁ ଦେଖିନ। ତ ଏଇଟା ଫିର୍ ଦିଶା ନେବା ଖାଇବାର୍କେ, ଆଜ୍ଞାକୁ ବି ଦେବା, ତମେ ବି ଖାଇବା। ସରିଲା ମୋର୍ ଖିରି ପିଠା କରବାରଟା। ଆଉ ପିଠା କରି କରି ଖେଇ ବି ଦେଲୁନ, ବାକି ଖିରି ନାଇଁ ଖାଇବାର୍ ତାଲି। ଆଉ କାଣା କି ଭାତ ବି ହେଲାନ, ବାକି ତୁନ୍ ତୁନା ନାଇଁ ରାନ୍ଧବାର୍ ତାଲି। ଆଉ ଦିଶା ଆଉ ଆଜ୍ଞା ଦେଖୁନ୍ କାଣା କରୁଛନ୍ ଯେ, ପାଠ ପଢ଼ା ଚାଲିଛି ତାକର୍ ଦୁଇ ଜଣଙ୍କରଟା। ଆଜ୍ଞା ଏନିକେ ଆନି ପକେଇଛନ୍ ହ୍ୱାଇଟ୍ ବୋର୍ଡ଼କେ। ଆଉ ମୁଇଁ କପଡ଼ା ତ ନାଇଁ ଶୁଖାବାର୍ ତାଲି, ରନ୍ଧାବଢ଼ା କରୁଥିଲି। ତ ଚାଲୁନ୍ ଫେର୍ ମୁଇଁ କପଡ଼ା ତା ଶୁଖାସି, ଆଉ ଫେର୍ ଆଗକେ ଦେଖାମି ମୁଇଁ ଆପଣମାନଙ୍କୁ କାଣା କରୁଛେଁ କାଣା ନାଇଁ ଯେ। ଆଉ ଆଜ୍ ଯାତ୍ରା ଦେଖି ଯିମା, ପୁରା ଫୁଟୁ ମଜା କର୍ମା।
ତ ଆମେ ଭାବିଥିଲୁ କାଣା ଆଉ ହେଇଗଲା କାଣା। ଦେଖୁନ୍, ଇହାଦେ ଭାତ ଖାଇବାର ମୁଡ଼ରେ ଥିଲୁ, ଆଉ ଫେର୍ ଭାବଲୁ ଯେ ଦିଶା ଲାଗି ଆମେ ରଥ ଲାଗି ତା ଡ୍ରେସ୍ ନାଇଁ ଘିନି ଦେଇନ ବେଲେ ଫେର୍ ଆଜ୍ଞା ସୋର୍ କଲେ ଆଉ ଇବା ଇତାର ଲାଗି ତ ଡ୍ରେସ୍ ନାଇଁ ଘିନା ହେବା ଦିଶାର ଲାଗି ବେଲେ ଫେର୍ କେ ଘିନିଦେମା ଯୋଉ ବୋଇଲେ ବେଲେ ଫେର୍ ଏଇଟା ଫେର୍ ବାହାରଲୁ ରଥ ଡ୍ରେସ୍ ଘିନି ଆମେ।
ରଥ ଝାତିନ୍ ଥିବା ଫଟୋ।
ରଥର ଫଟୋ ଥିବା। ତ ଏନ୍ତା ଆଜ୍ଞା ଦଉଛନ୍ ତାଲା, ଆମେ ରେଡ଼ି ହେଇଯାଇଛୁଁ, ବାହାରକେ ବାହାରଲୁନ। ଯିମା ଚାଲୁନ୍, ଫେର୍ ଦେଖଉଛେଁ କେନ୍ତା ଡ୍ରେସ୍ ଆନମୁ, କାଣା ଆନମୁ ଯେ। ତ ଏଇଟା ଆମେ ଘରୁ ଯେତେବେଲକେ ବାହାରଲୁ କି ଗାଡ଼ିରେ ବସୁଥିଲୁ, ସେତେବେଲକେ ଟିକେ ଥିପୁଥିଲା ପେନ୍। ବେଲେ ମୁଇଁ ଆଜ୍ଞାକୁ କହିଲି ବର୍ଷା ହଉଛେ ଯେ ବୋଇଲି ଯେ ନାଇଁ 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 ହେବାର୍, ଆଗଡ଼େ କ୍ଲିୟର୍ ଅଛେ, ଦେଖ ଆକାଶକେ ବୋଇଲେ। ଆର୍ ତାପରେ ମୁଇଁ ବୋଇଲି ହଁ, ଏନ୍ତା ବୋଲେ ଚାଲ ବୋଇଲି। ଆଉ ଗୋଟେ ଫେର୍ ଆମେ ବାହାରି କରି ଆସିଲୁନ। ବାକି ବର୍ଷା ଟିକେ ଟିକେ ହଉଥିଲା, ଝିପିର୍ ଝାପିର୍ ବୋଲୁନ୍ ତ, ହେନ୍ତା ଭିଜବାର୍ ଭରିକେ ନାଇଁ ହେବା। ତ ବହୁତ ହି ବଢ଼ିଆ ଲାଗୁଥିଲା। ବାକି ମୁଇଁ ଇନୁ କଥା ଲାଗୁଥିଲି ଗାଡ଼ି ଲାଗି ବୋଲିକରି ନାଇଁ କହୁନ, ସବୁ ଆବାଜଟା ଶୁଭଲାନି କିଛି ବିଲ। ତ ଏଇଟା ଦେଖୁନ୍, ପଛାଡ଼େ ଆଗଡ଼େ ସବୁଆଡ଼େ ଧାନ ଚାଷ କରାହେଇଛେ, ପୁରା ମସ୍ତ ଦିଶୁଛେ। ଆଉ ଆଜି ଦେଖିବେ ଆପଣମାନେ ରଥଯାତ୍ରା ଆମେ କେନ୍ତା ଦେଖିଗଲୁ, କେନ୍ତା କେନ୍ତା ଏନ୍ଜୟ କଲୁ ଯେ ବହୁତ ବଢ଼ିଆ ଲାଗ୍ବା। ଆଜିର ଭିଡ଼ିଓ ଆପଣମାନେ ସିଓର ଦେଖିବେ। ତ ଏଇଟା ଦେଖୁନ୍, ଫିର୍ ବହୁତ ବଢ଼ିଆ ଭ୍ୟୁ ଅଛେ, ପୁରା ମସ୍ତ ଭ୍ୟୁ ଅଛେ। ଆଉ ଇନୁ ତ ପୁରା ରିଲ୍ସ ମାନେ ବନାଲେ ଭଲ୍ ହେତା, ବାକି ଆମେ ତ ନାଇଁ ଅଟକି ପାରୁ, ହେଥିଲାଗି ବୋଲିକରି ନାଇଁ ବନୁ ଆମେ ରିଲ୍ସ। ଚଏସ୍ କଲୁ ବାକି ରଥ ପସନ୍ଦ ଆସିଛେ ଗୋଟେ ଡ୍ରେସ୍ଟେ, ବାକି ଆମେ ଆଉ ଟିକେ ବଡ଼ ହେଇଥିଲେ ଭଲ୍ ହେଇଥିଲା ବୋଲେ ସେ ରଖେଇ ବୋଲିଛୁଁ, ଯଦି ନାଇଁ ମିଲବା ବୋଲେ ରଖମୁ।
ଚାଲ ଚାଲ।
ଆମେ ଚାଲତେ ନା ବୁଆ। ତ ଏଇଟା ଆମେ ଦେଖୁନ୍ ଜଗନ୍ନାଥ ମନ୍ଦିର ପୁରା ସାମ୍ନାକେ ଆସିଛୁଁ। ବେଲେ ଇନୁ କପଡ଼ା ସେନୁ ଯେନ୍ଟା ଚଏସ୍ କଲୁ ଟିକେ ଟାଇଟ୍ ହେଲା, ବାକି ନାଇଁ ଥାଇ ହେନ୍ତାଟା ଯେନ୍ତାଟା ଆମେ ନୁରୁଥିଲୁ ନାଇଁ ମିଲଲା। ବେଲେ ଇନକେ ବି ଆଇଲୁ, ବେଲେ ଇନୁ ବି ହେନ୍ତା ହିନ୍ଟା ନାଇଁ ମିଲଲା। ବେଲେ ସେନୁ ଯେନ୍ତା ପସନ୍ଦ ଲାଗିଥିଲା ଇନୁ ହେନ୍ତାଟା ନାଇଁ ମିଲଲା। ବେଲେ ଫେର୍ ଇଟା ସେ ଦୁକାନକେ ଆମେ ପଲେଇ ଆଇଲୁ। ତ ଇନୁ ଦେଖୁନ୍, ଜଣେ ନଉଥିଲେ ସମ୍ବଲପୁରୀ କପଡ଼ା ନଉଥିଲେ ଡ୍ରେସ୍ କାଣା ବନାବାର୍ ଲାଗି ବୋଲେ ମୋତେ ବହୁତ ପସନ୍ଦ ଲାଗଲା। ମୁଇଁ ଏଇଟା ଦେଖଉଥିଲି ଆପଣମାନଙ୍କୁ କେନ୍ତା ଅଛି ବୋଲିକରି। ଆଉ ଏଇଟା ତ 750 ଲେଖାନ୍, ଆଉ ସେଟା ତ 900 ଲେଖାନ୍, ଯେନ୍ ଧରିଛନ୍ ସେଟା 900 ଟଙ୍କା ବୋଲୁଥିଲେ। ତ ଏଇଟା ଫେର୍ ଆମେ ଘରକେ ପଲେଇ ଆସୁଛୁ। ଆଉ ଯେନ୍ ଡ୍ରେସ୍ଟା ଆନଲୁ ବହୁତ ବଢ଼ିଆ ଦିଶୁଛେ, ବାକି କିନି ଟିକେ ଡ୍ରେସ୍ ଦିଶାକେ ଟାଇଟ୍ ହେଉଛେ ବୋଲେ ଦିଶାର ମନ ସେଟା ନାଇଁ ଥାଇ, ମୁଇଁ ନାଇଁ ନିଏ, ମୁଇଁ ନାଇଁ ନିଏ ବୋଲୁଥିଲା। ଆଉ ଆମେ ଆନି ପକାଲୁ, ହଁ ଶୀତ ମାସେ ତ ଚଲବା ବୋଇଲୁ। ତ ଏଇଟା ସେ ବୋଲୁଥିଲା ମୋତେ ନାଇଁ ଘିନିଦେଲ, ଏନ୍ତା କଲ ସେନ୍ତା କଲ, ମୁଇଁ ଯେନ୍ଟା ପସନ୍ଦ କରୁଥିଲି ସେଟା ନାଇଁ ଘିନିଦେଲ ବୋଲିକରି। ଆଉ ଆକ୍ଚୁଆଲି ଇ କିନି ସବୁ ସେ ଲହର ଝପରଟା ମାନେ ବଡ଼ ବଡ଼ଟା ମାନେ ମନ କର୍ସି, ଏନ୍ତା ସର୍ଟଟା ମାନେ ମନ ନାଇଁ କରେ। ବୋଲେ ମୁଇଁ ଫେର୍ ତାହାକେ ଏଇଟା ଏଇଟା ଭିଡ଼ିଓ କରୁଥିଲି, ଦେଖ କେନ୍ତା ରୁଷିଛି ଏନ୍ତା ସେନ୍ତା ବୋଲିକରି। ବୋଲେ ସେଇଟା ଦେଖୁନ୍ କେନ୍ତା ଦେଖୁଛେ, ମୁଇଁ ବନ୍ଦ କରିଦେଲି ନ ବୋଇଲି ବେଲେ ଫେର୍ ସେଟା ଏଟାକେ ଦେଖଲା। ତାପରେ ଏଇଟା ଦେଖୁନ୍, ଆମେ ଆସିଲା ବେଲେ କେତେ ପୁରା ପେନ୍ ବାଦଲ କରୁଥିଲା, କେନ୍ତା ଦିଶୁଥିଲା ଦେଖୁନ୍, ପୁରା ମସ୍ତ ଦିଶୁଥିଲା, ବହୁତ ବଢ଼ିଆ ଥିଲା। ତ ମୁଇଁ ଭିଡ଼ିଓ ଟିକେ ଫେର୍ କରିଦେସି ବୋଇଲି, ଆଉ ସର୍ଟ ଭିଡ଼ିଓ ବନେଇଥିଲେ ବଢ଼ିଆ ହେଇଥିତା, ବାକି ମୁଇଁ ଏତେ ଧ୍ୟାନରେ ନାଇଁ ଥାଇ। ଆଉ ଆଜ୍ଞା ବହୁତ ପୁରା ସ୍ପିଡ଼ ଚଲଉଥିଲେ ଗାଡ଼ି, ଆଉ ଯେନ୍ତାକୁ ପଲେଇ ଆସ୍ମୁ ବୋଲିକରି ଭାବୁଥିଲୁ, ବାକି ପୁରା ଭିଜିଗଲୁ ଆମେ। ଆଉ ଗୋଟେ ଜାଗାରେ ଅଟକିଲୁ, ତଥାପି ବି ସେନୁ କିନି ପେନ୍ ଛିଚା ମାରୁଥିଲା ବେଲେ ସେନୁ ବି ଭିଜିଗଲୁ। ବାକି ଦିଶା ଦେହେ ନାଇଁ ଭିଜି, କପଡ଼ା ଲତା ତ ଯାହା ଭିଜିଛେ ଭିଜିଛେ।
ହାଇ ଫ୍ରେଣ୍ଡ, ଆଉ ଦେଖୁନ୍ କେନ୍ତା କହୁଛନ୍ ଯେ ମୋର୍ ବାପା, ଆମେ ବାମନିକେ ଯାତ୍ରା ଦେଖି ଯିମୁ, ସେଥିର୍ ଲାଗି ମୁଇଁ ଗୁଟେ ଫୁକାଟେ ଘିନ୍ମି ବୋଲଛେଁ ଯେ ନା ନାଇଁ ବୋଲଛନ୍, ଲେକିନ୍ ସେମାନେ ଇନୁ ଦୁଇଟା ଫୁକା ଘିନି କରି ହେନକେ ନେବେ ଆଉ ହେନୁ ଫୁକି ଦେବେ। ଦେଖ କେନ୍ତା କହୁଛନ୍। ମୁଁ ଟିକେ ଦେଖ ହେନକଟା ତ ଦେଖିଲେ।
ପୁଣ।
ନା ଲାଗିଥିବା ବୋଲେ ଲାଇକ୍ଟା କରିବେ, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଦେ।
ବସ ବସ ବସି।
ଦେ।
ତ ଫ୍ରେଣ୍ଡସ୍, ଆମେ ହେଇଗଲୁନ ସମସ୍ତେ ରେଡ଼ି ପୁରା ଦେଖି ଯାତ୍ରା। ଆଉ ଦିଶାର ଡ୍ରେସ୍ ଟିକେ ଦେଖିଦେ ବେଟା, ଦେଖେଇଦେ ଡ୍ରେସ୍ ଟିକେ, ଦେଖେଇଦେ ଟିକେ।
ଦେଖ।
ହାଡ଼ି କରିଦେ।
ଜୁତା ନଟ ମାର।
କଲେ।
ତ ଏଇଟା ଆମେ ପଲେଇ ଆସିଲୁ ବାମ୍ନୀକେ, ଆଉ ମୁଇଁ ପଲେଇ ଆଇଛେ ମନ୍ଦିରକେ। ଆଉ ଇନି ମନ୍ଦିର ନୁ ଏଇଟା ଫେର୍ ଟିକେ ମୁଇଁ ଭିଡ଼ିଓ ଟିକେ କରୁଛେଁ। ଆଉ ଏଇଟା ସେ ଦାଦା ଦେଖୁନ୍ ପଛାଡ଼େ ଯେନ୍ ଠିଆ ହେଇଛନ୍, ଅଜିତ ଦାଦା ଯେନ୍ ସିଙ୍ଗର ହେଇଛନ୍, ସେ ଦାଦା ଏଟା ଇନୁ ଥିଲେ ବେଲେ ମୁଇଁ ତାହାକୁ ଏଇଟା ତାକର୍ ବାବୁକେ ଟିକେ ଧରିକରି ଭିଡ଼ିଓ ଟିକେ କରୁଥିଲି। ତ ଏଇ ଛୁଆକେ ଦେଖୁନ୍, ହୁଁ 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 କରୁଛେ କାନ୍ଦବାର୍ ଲାଗି। ତ ଏଇଟା ମୁଇଁ ଭିଡ଼ିଓ ଟିକେ କରୁଥିଲି। ଆଉ କାଣା ଗୋଟେ କହେମି ବୋଲୁଥିଲି, ହଁ ଯେ ମୁଇଁ ଆଜିର ଭିଡ଼ିଓରେ ବହୁତ ହିଁ କାଣା କି ସବୁ ଟୋଟାଲ୍ ଯେତେ ଏଇ ଦିନ ଭରିଆ ଯେତେ ବି କାମ କରିଛେଁ, ସବୁ ମୁଇଁ ଏଥିନ୍ ଆଡ଼୍ କରିଦେଇଛେଁ। ହେନ୍ତା ଦୁଇଟା ତିନିଟା ପାର୍ଟ 1, ପାର୍ଟ 2 କରି କରି ମୁଇଁ ନାଇଁ ଦେଖାବାର୍। ଡ୍ରେସ୍ ଘିନି ଗଲୁ, ଡେଲି ରୁଟିନ୍, ସେ ମନ୍ଦିର ଯାତ୍ରା ଦେଖା, ସବୁ ଜିନିଷ୍ ମୁଇଁ ଏଥିନ୍ ହିଁ ଦେଇ ଦେଇଛେଁ। ତ ଆପଣମାନେ ଲାଷ୍ଟ ତକ୍ ଦେଖିବେ, ବହୁତ ହି ଭଲ୍ ଲାଗ୍ବା। ତ ଇନୁ ଆଜ୍ଞା ଏଇଟା କରୁଥିଲେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରୁଥିଲେ ବେଲେ ସେ ବାବୁ ଡରି ମଲା। ଫେର୍ ଇଟା ସେ ଦାଦାର ତାକର୍ ଝି। ତ ଏଇଟା ଫେର୍ ମୁଇଁ କହିଲି, ତୁଇ ନାଚି ଜାନ୍ସୁ କେଁ ବୋଇଲି ବେଲେ ଫେର୍ ଇଟା ସେ ହଁ ଜାନ୍ସି ମୁଇଁ ବୋଇଲା। ଆଉ ଏଇଟା ଦେଖୁ ନାଚୁଛେ। ଆଉ କାଣା ଗୋଟେ କହୁଥିଲା, ଜହ୍ନ ଆକାଶରେ ଦୂର କାଣା ଗୋଟେ କାଣା କହୁଥିଲା ବୋଲେ ନେ ଶୁଭୁଥେଇ, ଏଇ ସାଉଣ୍ଡ ମାନେ ବହୁତ ଆସୁଥିଲା। ତ ଏଇଟା ଦେଖୁନ୍, ଫେର୍ କେତେ ପୁରା ଆସୁଛନ୍। ଆଉ ଲାଷ୍ଟକେ ଦେଖିବେ କେତେ ଆସବେ ଯେ ବହୁତ ବହୁତ ପୁରା ବହୁତ ହିଁ ଭିଡ଼ ହେବେ ଆଜକା। ଆଉ ବହୁତ ହିଁ ବଢ଼ିଆ ଲାଗ୍ସି ପୁରା ଇନର୍ କାଣା କି ରଥଯାତ୍ରାଟା। ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଲି, ସମକରର୍ ବାଟମୁଙ୍କୁ ଆନିକରି ଇଟା ରଖ୍ବେ ଆଉ ସମସ୍ତେ ଇଟା ଗୋଡ଼ ମାନେ ଧୁଇବେ ବୋଲିକରି। ତ ଏଇଟା ଦେଖୁନ୍, ସମସ୍ତେ ପୂଜା ସାମାନ ମାନେ ରଖିଥିଲେ ବେଲେ ସମସ୍ତେ ଏଇଟା ପୂଜା ମାନେ କରୁଛନ୍ ସମସ୍ତଙ୍କର ବାଟମୁଙ୍କୁ ନେଲେ ବେଲେ। ମୁଇଁ ବି ଟିକେ ହେଲା ହେଲା। ତ ଏଇଟା ଯେନ୍ ଦାଦା ଝୁଲୁଥିଲେ, ମୁଇଁ ସେ ଦାଦାକୁ କହିଲି ଯେ ଦାଦା ଟିକେ ଝୁଲ ବୋଲି ବେଲେ ଏଟା ସେ ଝୁଲୁଥିଲେ ଆଉ ମୁଇଁ ଭିଡ଼ିଓ ବନାମି ବୋଇଲି। ଆଉ ସର୍ଟ ଭିଡ଼ିଓ ବି ଗୁଟେ କରିଛେଁ, ଆପଣମାନେ ଦେଖିଛନ୍ ସେଟା। ଆଉ ବହୁତ ହି ବି ବଢ଼ିଆ ଭ୍ୟୁ ବି ଯାଇଛେ। ତ ଏଇଟା ଫେର୍ ଆଜ୍ଞାକୁ କହିଦେଲେ, ମୁଇଁ ଝୁଲାଲି, ପଇସା ଦେ ବୋଲିକରି ଖେଚଡ଼ କରିଦେଲି ଆଜ୍ଞାକୁ। ତ ଦେଖୁନ୍ କେତେ ଅଛନ୍ ଯେ ଇନୁ। ତାପରେ ଇନୁ ହିଁ ଯେନୁ ପୂଜା କଲୁ, ସେନୁ ଲାଗିକରି ଏଇଟା ଗୁଟେ ଷ୍ଟଲ୍ ମାନେ ବହୁତ୍ ଲାଗିଥିଲା। ତ ଏଇଟା ଆମେ ମଞ୍ଚୁରିଆନ୍ ଖାଇଲୁ। ଆଉ ଏଇଟା ଦିଶା କାଣା କି ବମ୍ବେ ଲଡ଼ୁ ଘିନ୍ମି ବୋଇଲା। ତ ଏଇଟା ଫେର୍ କେ ବମ୍ବେ ଲଡ଼ୁ ଆମେ ବସୁଁ। ଆଉ ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ ମୁଇଁ ତ ନାଇଁ ଜାନି। ତ ଏଇଟା ଦେଖୁନ୍, ଗୋଟେ ଛୁଆଟେ ଧରିଥିଲେ ଜଣେ ବୋଲେ କେତେ ସୁନ୍ଦର ଦିଶୁଥିଲା ବୋଲେ ମୁଇଁ ସେ ଛୁଆକେ ଟିକେ ଭିଡ଼ିଓ କରିଦେଇଛେଁ। ମୋତେ କେତେ ସୁନ୍ଦର ଲାଗୁଥିଲା ସେ ଛୁଆ। ସମସ୍ତଙ୍କର ବାଟ ମଙ୍କୁନୁ ଆନି ସାରିଲେ ମହାପ୍ରଭୁକୁ, ସମସ୍ତେ ଗୋଡ଼ ଧୋଇ ସାରିଲେ ଗାଁର ସମସ୍ତେ। ଆଉ ଏଇଟା ଫେର୍ ଉପରକେ ଚଢ଼ାବେ ଭଗବାନଙ୍କୁ ବୋଲେ ଇହାଦେ ମୁଇଁ ଆମେ ନୁ ସମସ୍ତେ ଜୁଗିଛୁଁ। ଏଇଟା ଆମର ତ ରଥ ଛିଆବାର୍ ନାଇଁନ ବେଲେ ହେଥିଲାଗି ଆମେ ତ ଦେଖି ଯାଇଛୁଁ ରଥଯାତ୍ରା ବେଲେ ହେଥିଲାଗି ଏଟା ଅଟକିଛୁଁ। ଆଉ ଏଇଟା ଦେଖୁନ୍, ଉପରକେ ଚଘି ଗଲେନ ଆଉ ଯେନ୍ ମାନେ ପୂଜା ପାଠ ମାନେ କରସନ୍। ଆଉ ଏଇଟା ଫେର୍ ସେ ରଥକେ ଟିକେ ଶୁଦ୍ଧ କରି ଦଉଛନ୍ ପେନ୍ ମାନେ ଝିଟି ଝିଟି କରି।
ସୁରୁ ସୁରୁ ମହାପ୍ରଭୁ ନେଇଯାଅ। ପୁରା ଲାଷ୍ଟ ଯିବେ। ଅଂଶୁମାନ, ଅଂଶୁମାନ।
ତାପରେ ରଥ ଉପରକେ ଭଗବାନମାନଙ୍କୁ ସବୁ ଚଢ଼ା ହେଇସାରିଲା। ତାପରେ ଏଇଟା ଦେଖୁନ୍, ଛୁଆମାନଙ୍କୁ ମହାପ୍ରଭୁଙ୍କର ପାଖେ ଠିଆ ହଉଛେ। ତ ଛୁଆମାନେ ଏନ୍ତା ରଡ଼ୁଛନ୍ ଯେ କାଣା କହିଲେ ଯେ କେତେ ଗୁଲଗୁଲା ଲାଗ୍ସି, ବାକି ଭଲ୍ ଲାଗ୍ସି ଛୁଆମାନଙ୍କୁ ଦେଖବାର୍ କି। କେତେ ପ୍ରକାରର ଛୁଆ ଦେଖିବେ। ଆଉ ଇନୁ ଗୋଟେ କଥାଟେ କହେମି କେଁ, ଆଉ ଇ ବର୍ଷ କିନି ପ୍ରାୟ ସବୁ ଛୁଆ ଯେନ୍ ଥିଲେ, ସବୁ ଟୁକେଲ୍ ମାନେ ଥିଲେ। ଆଉ ପୁରା ନିନି ମାନେ କେତେ ସୁନ୍ଦର ସୁନ୍ଦର ଦିଶୁଥିଲେ, କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ପିନ୍ଧିଥିଲେ ଯେ କାଣା କହେମି। ଖାଲି ନିନି ଛୁଆମାନେ ବହୁତ ବଢ଼ିଆ ଦିଶୁଥିଲେ। ତ ମତେ କେତେ ଭଲ୍ ଲାଗୁଥିଲା ସେ ଛୁଆମାନଙ୍କୁ ଦେଖବାର୍କେ। ତାପରେ ଇଟା ଦେଖୁନ୍, ଆପଣମାନେ ଯେନ୍ ଦେଖିଲେ ଟାଇଟିଲ୍ରେ ଯେ ଆଜ୍ଞା ଦୁକାନ ଦେଇଛନ୍ ରଥଯାତ୍ରାରେ ବୋଲିକରି, ଇଟା ଦେଖୁନ୍, ଆଜ୍ଞା ବିକୁଛନ୍ ପାପଡ଼। ଆଉ ପାପଡ଼ ନାଇଁ ବିକବାର୍, ଆକ୍ଚୁଆଲି ମୋର୍ ମାମୁଁ ଘରେ ଦୁକାନ ଦେଇଛନ୍, ଚନା, ମୁଢ଼ି, ପାପଡ଼, ଇ ସିଙ୍ଗଡ଼ା ସବୁ, ବ୍ରେଡ଼୍ ଚପ୍ ସବୁ ଜିନିଷ୍ ବିକୁଛନ୍ ବେଲେ ଆଜ୍ଞାଟା ଠିଆ ହେଇଥିଲେ ଆଉ ମତେ ଭିଡ଼ିଓ କର ବୋଇଲେ ବେଲେ ମୁଇଁ ଭିଡ଼ିଓ କରୁଥିଲି। ଆଉ ଆଜ୍ଞା ତ ଲାଜ ନାଇଁ ହୁଅନ୍ ହେନ୍ତା ଜିନିଷ୍ ମାନଙ୍କୁ। ତ ଏଟା ଫିର୍ ମୁଇଁ ତାକୁ ଭିଡ଼ିଓ କରିଦେଲି। ଆଉ କହୁଥିଲି ମୁଇଁ ଯେ ଇଟା ଦେଖ, ପାପଡ଼ ବିକୁଛନ୍ ଏନ୍ତା ସେନ୍ତା ବୋଲିକରି। ତ ଇଟା ଫେର୍ ଦେଖୁନ୍, ଆମେ ରାତି ବେଲେ ପୁରା ରାଏତ୍ ହେଇଯାଇଥିଲାନ, ବଢ଼ିଆ ମେଘଟେ ଆସିଥିଲାନ, ଆପଣମାନେ ଦେଖିପାରୁଥିବେ, ଦିଶୁଥିବା ହେଲେ ଟିକେ ଟିକେ, ପୁରା ଅନ୍ଧରିଆ ହେଇଯାଇଥିଲାନ।
ଉଡ଼ିଗଲା।
ଏଇଟା କାର୍ ଲାଗି ନାଇଁ ଯେ ଏଇଟା କହିଦେ।
କାର୍ ଲାଗି?
ମୋର୍ ଲାଗି।
ନାଇଁ ଯାଇ।
ଆଜ୍ଞା ଏଟା ମତେ ଘିନି ଦେଇଛନ୍, ଦେଖ, ମୁଇଁ କହିଲି।
ମୁଇଁ କହିଲି ଯେ ଘିନି।
ମୁଇଁ ବି କହିଲି ଗୋ। ତୋର ବାପା ପଚରାମା?
ନାଇଁ ଯେ, ମୋଟା ଏଇଟା।
ପଚରାମା?
ହଁ।
ଆଗୋ ଫୁକା କାର୍ ଲାଗି ହେ? ମୋର୍ ଲାଗି ଫୁକା।
କେଡ଼େ ସୁଟାରେ ଲମୁଛେ ବୁଆ।
ନାଇଁ ଉଡ଼ବା ବୋଲିକରି।
ବୁଆ ଛାଡ଼।
ମୋର୍ ଲାଗି ଫୁକା ଘିନି ଦେଇଛନ୍।
ମୋର୍ ଲାଗି।
ମୋର୍ ଲାଗି, ମୋର୍ ଲାଗି।
ମୋର୍ ଲାଗି।
ତ ଆମେ ଏଟା ଘରକେ ପଲେଇ ଆଇଲୁ। ଆଉ ଆଜିର ଭିଡ଼ିଓ ଏତ୍କିରେ ହିଁ ଏଣ୍ଡ କର୍ମା। ଆଉ ବହୁତ ହି ବଢ଼ିଆ ଲାଗଲା, ମଜା ଲାଗଲା। ତ ଆମେ ହରବରେ ପଲେଇ ଆଇଲୁ।
ବାକି ପାଏନ୍ ବର୍ଷିବା ବୋଲି
ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଯଦି ଭଲ୍ ଲାଗ୍ବା ଭିଡ଼ିଓ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା।